ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କେତେକ ଯୌଗିକର ରାସାୟନିକ ନାମ ଏବଂ ସେଗୁଡ଼ିକର ରାସାୟନିକ ସଂକେତ ବିଷୟରେ ଜାଣିବା। ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ସପ୍ତମ ଶ୍ରେଣୀଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏହା ଉପଯୋଗୀ ହେବ। ଚାଲ ତାହେଲେ ଆରମ୍ଭ କରିବା। ବେକିଂ ସୋଡ଼ା ବା ଆମେ ତାକୁ ଖାଇବା ସୋଡ଼ା ବୋଲି କହୁ। ଖାଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍ ଏବଂ ଏହାର ରାସାୟନିକ ସଂକେତ ହେଉଛି NaHCO3। Borax. ବୋରାକ୍ସର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। ପିଲାମାନେ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍ ଏବଂ ଏହାର ରାସାୟନିକ ସଂକେତ ହେଉଛି Na2B4O7 10 H2O। Caustic soda. Caustic ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ରାସାୟନିକ ସଂକେତ ହେଉଛି ଏହାର NaOH। ଧୋଇବା ସୋଡ଼ା। ଧୋଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍ ଏବଂ ଏହାର ରାସାୟନିକ ସଂକେତ ହେଉଛି Na2CO3 10 H2O। ସାଧାରଣ ଲୁଣ। ସାଧାରଣ ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି NaCl। ଆଚ୍ଛା ପିଲାମାନେ, ଦେଖ, ଏବେ ଆମର ଆସିଲା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ହାଇପୋକ୍ଲୋରାଇଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CaOCl2 ବା CaOCl2 ବୋଲି ମଧ୍ୟ ଲେଖାଯାଏ। ପ୍ରକୃତରେ ପିଲାମାନେ, ବ୍ଲିଚିଂ ପାଉଡ଼ରର ସଂକେତ ଟିକେ ଜଟିଳ। କେତେ କ୍ଷେତ୍ରରେ ଏହାକୁ CaOCl2 ବୋଲି ଲେଖାଯାଏ ଏବଂ କେତେ କ୍ଷେତ୍ରରେ ଏହାକୁ CaOCl2 ବୋଲି ମଧ୍ୟ ଲେଖାଯାଏ। ଆଚ୍ଛା, ଚକ୍, ମାର୍ବଲ, ଚୂନପଥର। ପିଲାମାନେ, ଚକ୍, ମାର୍ବଲ କିମ୍ବା ଚୂନପଥର, ଏ ପ୍ରତ୍ୟେକର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ରାସାୟନିକ ସଂକେତ ହେଉଛି CaCO3। Gypsum. ଜିପ୍ସମ୍ର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍। ଆଚ୍ଛା, ତ ଏହାର ରାସାୟନିକ ସଂକେତ ତାହେଲେ କ'ଣ ଦେଖିବା। ଏହାର ରାସାୟନିକ ସଂକେତ ହେଉଛି CaSO4 2 H2O। Plaster of Paris. Plaster of ପ୍ୟାରିସ୍ର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CaSO4 half H2O। କଲିଚୂନ। କଲିଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CaO। ସମିତ ଚୂନ। ସମିତ ଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CaOH2। ପିଲାମାନେ, ଆମେ ଯେଉଁ ସବୁ ଯୌଗିକ ଗୁଡ଼ିକର ରାସାୟନିକ ନାମ, ରାସାୟନିକ ସଂକେତ ଏବଂ ସାଧାରଣ ନାମ ଆଲୋଚନା କରୁଛେ, ତୁମେ ଏସବୁର ସ୍କ୍ରିନସଟ୍ ନେଇପାରିବ। ଆଚ୍ଛା, ଏବେ ଆମେ ଦେଖିବା କଷ୍ଟିକ୍ ପଟାସ। କଷ୍ଟିକ୍ ପଟାସ ରାସାୟନିକ ନାମ ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ରାସାୟନିକ ସଂକେତ ହେଉଛି KOH। Chloroform. କ୍ଲୋରୋଫର୍ମର ରାସାୟନିକ ନାମ ହେଉଛି ଟ୍ରାଇକ୍ଲୋରୋମିଥେନ୍ ଏବଂ ରାସାୟନିକ ସଂକେତ ହେଉଛି CHCl3। ଭାରି ଜଳ। ଭାରି ଜଳର ରାସାୟନିକ ନାମ ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ଼୍ ଏବଂ ରାସାୟନିକ ସଂକେତ ହେଉଛି D2O। Laughing gas. ଲାଫିଂ ଗ୍ୟାସ୍ର ରାସାୟନିକ ନାମ ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍ ଏବଂ ରାସାୟନିକ ସଂକେତ ହେଉଛି N2O। Marsh gas. Marsh gas ରାସାୟନିକ ନାମ ହେଉଛି ମିଥେନ୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CH4। ଶୁଷ୍କ ବରଫ। ପିଲାମାନେ, କଠିନ କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ ବୋଲି କୁହାଯାଏ। ତ ଏହାର ରାସାୟନିକ ନାମ କାର୍ବନ ଡାଇଅକ୍ସାଇଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CO2। Vinegar. ଭିନେଗାରର ରାସାୟନିକ ନାମ ହେଉଛି ଏସିଟିକ୍ ଏସିଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି CH3COOH। ଚିନି। ଚିନିର ରାସାୟନିକ ନାମ ହେଉଛି ସୁକ୍ରୋଜ୍ ଏବଂ ଏହାର ରାସାୟନିକ ସଂକେତ ହେଉଛି C12H22O11। ଲବଣାମ୍ଳ। ଲବଣାମ୍ଳର ରାସାୟନିକ ନାମ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଏହାର ସଂକେତ ହେଉଛି HCl। ଗନ୍ଧକାମ୍ଳ। ଗନ୍ଧକାମ୍ଳର ରାସାୟନିକ ନାମ ହେଉଛି ସଲଫୁରିକ୍ ଏସିଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି H2SO4। ପିଲାମାନେ, ମୁଁ ଭାବୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଦାୟ ହେବ। ଆଚ୍ଛା, ତ ଆଜି ପାଇଁ ଏତିକି। ଆମେ ୟା ପରେ ପୁଣି ଭିଡ଼ିଓ ନେଇକି ଆସିବା। Thank you.